ସମ୍ବଲପୁରରେ ପୋଲିସ ପ୍ରତିଷ୍ଠା ଦିବସ ପାଳନ। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଶହୀଦ ପୋଲିସ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ ଦେବା ସହିତ ପ୍ୟାରେଡ୍ କରାଯାଇଥିଲା। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ପୋଲିସ ସେବାରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା କିଛି ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
आज ଓଡ଼ିଶା ପୁଲିସ ଫର୍ମେସନ୍ ଡେ ଆଜି ଅଛି और ଆଜି ସବୁକୁ ଆମେ ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ ପୁଲିସ ମାନଙ୍କୁ ଯେ ସାହାଦତ ଦେଉଛନ୍ତି, ସେ ଭଲ କାମ କରୁଛନ୍ତି, ସବୁକୁ ପ୍ରୋତ୍ସାହନ ଦେବା ପାଇଁ ପରେଡ୍ ଅର୍ଗାନାଇଜ କରାଯାଉଛି। और ସବୁକୁ ଆଦରଣୀୟ ଗଭର୍ଣ୍ଣର ସାର୍, ସିଏମ୍ ସାର୍ ସବୁକୁ ଆଜି ଶୁଭେଚ୍ଛା ଜଣାଇଲେ। और ଏ ବର୍ଷ ଭଲ କାମ ଯେ ହେଲା ଯେ ପୁଲିସ କରୁଛନ୍ତି, ଯେମିତି ନକ୍ସଲ ଖତମ ହେଲା ସେ और ବାକି ପୋଲିସ ସାଇବର କ୍ରାଇମରେ ଭଲ କାମ କରୁଛନ୍ତି और ଯେମିତି ବିପଦଗ୍ରସ୍ତ ପରିସ୍ଥିତିରେ ବି ପୁଲିସ ଭଲ କାମ କରୁଛନ୍ତି, ସେ ପାଇଁ ସବୁ ସିନିୟର ଅଫିସର, ସବୁ ଲୋକ ଶୁଭେଚ୍ଛା ଜଣାଉଛନ୍ତି। और ଆମେ ଚେଷ୍ଟା କରିବୁ କି ଆଜ ପୋଲିସ ଫୋର୍ସ ଆମେ ନେକ୍ସଟ ଇୟର और ଭଲ କାମ କରିବୁ, ଦେଶ ପାଇଁ, ଷ୍ଟେଟ୍ ପାଇଁ ଆମେ ବହୁତ ଭଲ କାମ କରିବୁ। ଏ ଆମର କର୍ତ୍ତବ୍ୟ ପରାୟଣତା ସଙ୍ଗେ ଆମେ କାମ କରିବୁ। ଧନ୍ୟବାଦ।
ସମ୍ବଲପୁରରୁ ଅଜିତ ବଞ୍ଚୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।